ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଅନୁଷ୍ଠିତ ହେଉଛି। ଏହି ଅବସରରେ ମହାପ୍ରଭୁ ରାଜାଧିରାଜ ବା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜି ଅନ୍ୟତମ। ସକାଳ ଧୂପ ପରେ ସ୍ୱର୍ଣ୍ଣ ଖଚିତ ଅଳଙ୍କାରରେ ମହାପ୍ରଭୁ ଦର୍ଶନ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ। ଶୈଳେନ୍ଦ୍ର, ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଭକ୍ତମାନଙ୍କୁ, ତ କିଭଳି ପରିବେଶ ଦେଖୁଛନ୍ତି, କେମିତି ଚାଲିଛି ଦର୍ଶନ ଏବଂ କ'ଣ ବିଶେଷ ରୀତିନୀତି ସବୁ ରହିଛି ଆଜି ପୌଷ ପୂର୍ଣ୍ଣିମା ଅବସରରେ?
ସୁନିତା, ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ତା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ପୌଷ ପୂର୍ଣ୍ଣମୀ ବା ପୁଷ ପୂର୍ଣ୍ଣମୀ। ଯଦି ଏ ତାଜା ଦୃଶ୍ୟ ଦେଖିବା ପାଇଁ ଚାହିଁବା, ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି କିଭଳି ଦୃଶ୍ୟ ରହିଛି। କାରଣ ଆପଣ ଜାଣିଥିବେ, ଯେମିତି ମଧ୍ୟ ସୂଚନା ଦେଉଥିଲେ ଯେ ବର୍ଷକରେ ଯେଉଁ 5 ଥର ସୁନାବେଶ ହୋଇଥାଏ, ତା ଭିତରୁ ଯେଉଁ 4 ଥର ମନ୍ଦିର ଭିତରେ ମହାପ୍ରଭୁଙ୍କର ହୋଇଥାଏ ଏବଂ ପୁଷ ପୂର୍ଣ୍ଣମୀରେ ମଧ୍ୟ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ଚତୁର୍ଦ୍ଧାବିଗ୍ରହଙ୍କର ସୁନାବେଶ ହୋଇଥାଏ। ବିଶେଷ କରି ଯେଉଁ ସୁନାବେଶ ନୀତି ରୀତି ରହିଛି, ଯଦି ଆମେ କହିବା, ଯେଉଁ ସକାଳ ଧୂପ ନୀତି ରହିଛି, ସକାଳ ଧୂପ ପରେ ମହାପ୍ରଭୁଙ୍କର ଯେଉଁ ସ୍ନାନ ନୀତି ସମ୍ପନ୍ନ କରାଯାଇଥାଏ, ତାପରେ ହିଁ ଦୁର୍ଲଭ ସୁନାବେଶ ବା ରାଜରାଜେଶ୍ୱର ବେଶ କରାଯାଇଥାଏ। ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ରର କିଭଳି ଭାବରେ ପରିବେଶ ରହିଛି। ଯେଉଁମାନେ ଗଙ୍ଗାସାଗର ବୁଡ଼ ଯାତ୍ରୀ, ବିଶେଷ କରି ଉତ୍ତରପ୍ରଦେଶ, କୋଲକାତା ଏବଂ ଅନ୍ୟାନ୍ୟ ରାଜ୍ୟରୁ ଆସିଥିଲେ ବୁଡ଼ ପକାଇବା ପାଇଁ। ଶେଷ ଧାମ ଯେହେତୁ ଶ୍ରେଷ୍ଠ ଧାମ ହେଉଛି ପୁରୀ ଏବଂ ବିଶେଷ କରି ଆଜି ଯେହେତୁ ପୌଷ ପୂର୍ଣ୍ଣମୀରେ ସେମାନେ ପୁରୀ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ବିଶେଷ କରି ସୁନାବେଶ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ପାଗ ମଧ୍ୟ ଅନୁକୂଳ ରହିଛି। ତେଣୁ ଆମେ କହିପାରିବା ଶ୍ରୀମନ୍ଦିରର ଯେଉଁ ସିଂହ ଦ୍ୱାର ଦେଇ ଭକ୍ତମାନେ ଅତି ସୁନ୍ଦର ଭାବରେ ପ୍ରବେଶ କରୁଛନ୍ତି ଏବଂ କିଛି ସମୟ ପରେ ମହାପ୍ରଭୁଙ୍କର ଏହି ସୁନାବେଶ ଆରମ୍ଭ ହୋଇଯିବ। ଯାହା ସୂଚନା ମିଳିଛି, ମହାପ୍ରଭୁଙ୍କର ସକାଳ ଧୂପ ନୀତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ମହାପ୍ରଭୁଙ୍କର କେବଳ ସୁନାବେଶ କରାଯିବ ଏବଂ ସୁନାବେଶରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଏଠି କହି ରଖେ ସୁନିତା, ଯେଉଁଭଳି ଭାବରେ ରୀତିନୀତି କଥା ଆପଣ ପଚାରୁଥିଲେ, ଯେମିତି ମଧ୍ୟ ଆମେ ସୂଚନା ଦେଉଥିଲେ, ମହାପ୍ରଭୁଙ୍କର ସକାଳ ଧୂପ ନୀତି ଶେଷ ହେବା ପରେ ହିଁ ଏଭଳି ବେଶ କରାଯାଇଥାଏ। ଏବଂ ଆପଣ ଜାଣିଥିବେ, ଯେହେତୁ ଆଜି ହେଉଛି ଛାୟାଗ୍ରସ୍ତ ବା ଚନ୍ଦ୍ର ରହିଛି, କିନ୍ତୁ ଆର କୌଣସି ପ୍ରଭାବ ଶ୍ରୀମନ୍ଦିରରେ ନାହିଁ ବା ଦେବନୀତି କୌଣସି ପ୍ରକାର ବନ୍ଦ ହେବ ନାହିଁ। ଯଦିଓ ରାତି 10ଟା 38ରୁ ଆରମ୍ଭ ହେବ ଚନ୍ଦ୍ରଗ୍ରହଣ ଏବଂ 2ଟା 42ରେ ମୁଖ୍ୟ ହେବ, କିନ୍ତୁ କୌଣସି ପ୍ରକାର ଦେବନୀତି ନିଷେଧ ହେବ ନାହିଁ ବା ହାଣ୍ଡି ଛାଡ଼ ହେବ ନାହିଁ। ମହାପ୍ରଭୁଙ୍କର ମଧ୍ୟ ନୀତିକାନ୍ତି କୌଣସି ଭାବରେ ପ୍ରଭାବିତ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଯେହେତୁ ଆଜି ବିଶିଷ୍ଟ ଦିନ ରହିଛି ଯେ ଦ୍ୱାଦଶ ଯାତ୍ରା ମଧ୍ୟରୁ ସେ ଅନ୍ୟତମ ପ୍ରମୁଖ ଯାତ୍ରା ହେଉଛି ଏହିଭଳି ଭାବରେ ପୌଷ ପୂର୍ଣ୍ଣମୀ ଏବଂ ମହାପ୍ରଭୁଙ୍କର ସୁନା ବେଶ କରାଯାଇଥାଏ ଏବଂ ଯେଉଁମାନେ ପୂଜା ପଣ୍ଡା ସେବାୟତ ରହିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଏହି ଦୁର୍ଲଭ ସୁନା ବେଶ ଭୋଗ କରିବେ ଏବଂ ତା ସହିତ ଯେଉଁମାନେ ପୁଷ୍ପାଳକ ସେବାୟତ ରହିଛନ୍ତି, ସେମାନେ ମହାପ୍ରଭୁଙ୍କର ଏହି ସୁନାବେଶ କରିବେ। ଆପଣ ଜାଣିଥିବେ ଯେଉଁ ପରମ୍ପରା ରହିଛି, ଦୀର୍ଘ 14 ବର୍ଷ ପରେ ଯେତେବେଳେ ବନବାସ ସାରି ଅଯୋଧ୍ୟାକୁ ରାମଚନ୍ଦ୍ର ଆସିଥିଲେ ଏବଂ ରାଜାଭିଷେକ ତାଙ୍କ ନୀତି ସମ୍ପାଦିତ ହୋଇଥିଲା, ଆଜି ଦିନରେ ହିଁ ହୋଇଥିଲା। ତେଣୁ ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ସେଇ ସ୍ମୃତିକୁ ବଞ୍ଚାଇ ରଖିବା ପାଇଁ ମହାପ୍ରଭୁ ଯେହେତୁ କଳିଯୁଗରେ ତାଙ୍କୁ ଅନ୍ୟତମ ବିବେଚନା କରାଯାଏ ରୂପ ଭାବରେ, କଳିଯୁଗରେ ସେ ଭଗବାନ ଶ୍ରୀଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। ତେଣୁ ସତ୍ୟଯୁଗର ଯେଉଁ କଥାକୁ ମଧ୍ୟ କଳିଯୁଗରେ ମହାପ୍ରଭୁ ବଞ୍ଚାଇ ରଖିଛନ୍ତି ଏବଂ ଅଗଣିତ ଭକ୍ତ ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ମହାପ୍ରଭୁଙ୍କୁ ପୌଷ ପୂର୍ଣ୍ଣମୀରେ ସୁନାବେଶରେ ଦର୍ଶନ ଦେବେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ସୁନିତା, ଠିକ୍ ସେହିପରି ଆଉ ଗୋଟିଏ ଦିନ ପରେ ଅର୍ଥାତ୍ ପହରଦିନ ମଧ୍ୟ ଯେଉଁ ଶ୍ରୀନହର ରହିଛି, ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ରହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ, ତାଙ୍କର ମଧ୍ୟ ଦେବାଭିଷେକ କରାଯିବ। ଯେହେତୁ ସେ ହେଉଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଏବଂ କୋଟି ଓଡ଼ିଆଙ୍କର ଆରାଧ୍ୟ ଭାବେ ତାକୁ ପୂଜା କରିଥାନ୍ତି, ମହାପ୍ରଭୁଙ୍କୁ ଚଳନ୍ତି ପ୍ରତିମା ଭାବେ ତାଙ୍କୁ ବିବେଚନା କରାଯାଇଥାଏ, ତାଙ୍କର ମଧ୍ୟ ଦେବାଭିଷେକ ଆଉ ଗୋଟିଏ ଦିନ ପରେ କରାଯିବ। ତେଣୁ ଯେଉଁ ମହାନ ପରମ୍ପରା ଶ୍ରୀକ୍ଷେତ୍ର ଦେଖିବାକୁ ମିଳେ ପୌଷ ପୂର୍ଣ୍ଣମୀରେ, ସେଥିପାଇଁ ଆମେ କହିପାରିବା ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ଆଜି ଯେହେତୁ ଅନୁକୂଳ ପରିବେଶ ରହିଛି, ତେଣୁ ଭକ୍ତମାନେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ସୁନାବେଶ ଦର୍ଶନ କରିବାର ଅପୂର୍ବ ସୁଯୋଗ ପାଇବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ଯେଭଳି ଭାବେ ଆଜି ହେଉଛି ପୌଷ ପୂର୍ଣ୍ଣିମା, ଯେ ଦେବାଭିଷେକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି ଏବଂ ଆଜି ରାଜାଧିରାଜ ବା ସୁନା ବେଶରେ ଭକ୍ତଙ୍କୁ ଶ୍ରୀଜୀଉ ଦର୍ଶନ ଦେଉଛନ୍ତି। କିଭଳି ପରିବେଶ ରହିଛି ଶ୍ରୀମନ୍ଦିରରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।